ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ୍ମିତା। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ, ମର୍ଣ୍ଣିଂ ମାନେ 8ଟା ହେଇଛି, ସେଥିପାଇଁ ମର୍ଣ୍ଣିଂ କହିଲି। କାଲିଠୁ ତ ଆଉ ନନଭେଜ୍ ଖିଆ ହେବନି, କାର୍ତ୍ତିକ ମାସ ମଣ୍ଡେ ଠାରୁ ହେଇଯିବ। ଆଉ ସଟରଡେ ସଣ୍ଡେ ତ ମୁଁ ଖାଏନି, ସେଥିପାଇଁ ଘରକୁ ଆସେନି। ଆଜି ମଟନ୍ ଆସିଛି। ମଟନ୍ କେମିତି କରିବି, ପୁରା ଇଜିରେ କରିବି ଆଉ ଭାରି ଟେଷ୍ଟ। ସେପଟକୁ ବି ଦିଆ ହେଇଯାଇଛି, କାହିଁକିନା ମଟନ୍ ଟିକେ କରିକି ଦେଲା ବେଳକୁ ମୋତେ ଟିକେ ଇଏ କାଳେ କାହାର କ'ଣ ହେବ, ମୁଁ ସେଥିପାଇଁ ସେପଟକୁ ଦିଆ ହେଇଯାଇଛି। କୁଲୁ ଆସିକି ନେଇଯାଇଛନ୍ତି। ଆମେ ଯାଉଛି କରିଦେବି, ଜଲ୍ଦି କରିଦେବି, ଟିକେ ମାର୍କେଟ ଯିବି। ପାଗଟା ଭଲ ଦେଇଛି। ଚାଲନ୍ତୁ ଷ୍ଟାର୍ଟ ପ୍ରିପାରେସନ୍ ଆରମ୍ଭ କରିଦେବା। 10ଟା 10:30 ଭିତରେ ସାରିଦେଲେ ମୁଁ ବାହାରି ପଡ଼ିବି 11:30 ବେଳକୁ। ଜଲ୍ଦି ଯାଇ ଜଲ୍ଦି ଆସିବି, କାହିଁକିନା ଇଭିନିଂରେ ମୁଁ ଯାଏ। 3ଟାରୁ ଘରୁ ବାହାରିଲା ବେଳକୁ 3:30, 3:30ରେ ବସ୍, 4ଟା ପାଖାପାଖି ପହଞ୍ଚିକି ଆସିଲା ବେଳକୁ ଡେରି ହେଇଯାଉଛି, ଅନ୍ଧାର ଅଧିକା ହେଇଯିବ। ସେଥିପାଇଁ କ'ଣ କରିବି ନା, ଜଲ୍ଦି ପଳେଇବି 11ଟା 12ଟା ଭିତରେ କରିକି ଗଣ୍ଡେ ଖାଇ ଦେଇକି ଯିବି ଭାରି। ସବୁ ସାମାନ ଆସିଯାଇଛି, ଭାତ ବି ଏଠି ଫୁଟିଲାଣି, କିଛି ଅସୁବିଧା ନାହିଁ। ପୁଅର ପୁଣି ପୁଅ ମଟନ୍ ଖାଇବନି, ସେଥିପାଇଁ ତମେ ଆଉ କିଛି କରିବାକୁ ପଡ଼ିବ। ମାନେ ସେଇ ଯେଉଁ ମସଲା କଷିବି, ସେଇଥିରେ ସୋୟାବଡ଼ି କରିଦେବି, ହେଲା ତାର ହେଇଯିବ, ମୋର ବି ଆମର ବି ହେଇଯିବ। କିଛି ଆଉ କେଉଁଠି କାମ ବାକି ନାହିଁ। ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିଦେବା। ମାନେ କମ୍ କିଛି ଯା ଇଏ ନାହିଁ, ମୁଁ ପୁରା ଇଜିଲି ଇଏରେ କରିବି, ଏତେ ଯେଉଁ ତାକ୍ ଝାକ୍ କରି କରିବାର ନାହିଁ, ଆଉ ଟେଷ୍ଟ ବି ଭାରି। ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନେଇ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଚିଲି ପାଉଡ଼ର, ମିଟ୍ ମସଲା, ଗରମ ମସଲା, ରସୁଣ। ମୁଁ ଅଦା ପକାଏନି। ତେଲରେ ଟିକେ ଚିନି ଯେମିତି ହେଲେ ପକାଇବେ। ଚିନିଟା ଖାଲି କଲର୍ କରିବା ପାଇଁ ନୁହଁ, ଚିନିଟା ବହୁତ ଜିନିଷ ବାଲାନ୍ସ କରେ କମ୍ ବେଶିକି, ସେଥିପାଇଁ ଚିନିଟା ନିହାତି ପକାଇବେ ମୋ ରେସିପି ଅନୁସାରେ। ଆଉ କଲର୍ ତ ସେମିତି ହଳଦୀ ଆଉ ଲଙ୍କା ଅଧାରେ ପକାଇଲେ କଲର୍ ଆସିଯିବ। ହେଇଗଲାଣି, ପିଆଜ ପକାଇଦେବି। ମୁଁ ଏଠି କଟା ପିଆଜ ନେଇଛି, ବାଟିକିରି ମୁଁ ପକାଏନି ମଟନରେ, କାଟିକିରି ପକାଏ, ମାନେ ସରୁସରୁ କାଟିକିରି, ବଟା ଦିଏନି ମୁଁ। ଏମିତି କରିକି ତରକାରୀଟା ବେଶୀ ଟିକେ ଟେଷ୍ଟ ଲାଗେ। ପିଆଜ ହେଇଗଲାଣି ବ୍ରାଉନ୍, ତାପରେ ପକେଇଦେବା ଇଏ ଆଉ ରସୁଣ। ଟିକେ ସିମ୍ କରିଦେଇକିରି ଗ୍ୟାସ୍କୁ, ମାନେ କିଛି ସମୟ ସେମିତି ଆଗ ରସୁଣଟାକୁ କଷିବି, ତାର ଗ୍ୟାସ୍ ଗଲା ପରେ ତାପରେ ଟିକେ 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 ପାଣି ଦେଇକିରି କରିଦେଲେ ସେଇଟା ହେଉଛି କ'ଣ କରିବ, ପିଆଜଟା ମେଲ୍ଟ ହେବ। ମଝିରେ ମଝିରେ ଟିକେ ପାଣି ଟିକେ ଠୋପେ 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 ଦେଲେ ସେଇଟା ଫିଟିଯିବ। ଫୁଟିଗଲାଣି ଏଥିରେ, ଆଉ ଫୁଟିଯିବ ପୁରା। ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ। ଆକୁ ଅଳ୍ପ ଟିକେ କଷିବି, ବେଶୀ ସମୟ ନୁହଁ, ଟିକେ କଷିବି, 2 ମିନିଟ୍ ଖଣ୍ଡେ କଷିବି। କଞ୍ଚା ଲଙ୍କା ଏଠି ପକେଇଦେବି, ନହେଲେ ଲାଷ୍ଟକୁ ପକେଇଲେ କଞ୍ଚା ଲଙ୍କାର ବାସ୍ନା ଆସିବନି, କଞ୍ଚା ଲଙ୍କା ସିଝିବନି। ମସଲା ପୁରା ହେଇଗଲାଣି ଇଏ ସାର୍, ଟମାଟୋ ପକେଇଦେବି। ଟମାଟୋ ମୁଁ କେତେବେଳେ ବାଟିକିରି ଦିଏନି, ସବୁବେଳେ କାଟିକି ଦିଏ, ବାଟିକିରି ମୁଁ ଦିଏନି। ମସଲାଟା ବି ମଟନରେ ମୁଁ ବାଟିକି ଦିଏନି। ଆଉ କଞ୍ଚା ଲଙ୍କାର ସ୍ମେଲଟା ପୁରା ଏତିକି ବେଳୁ ଆସିଲାଣି। ସେପଟେ କଡ଼େଇ ବସେଇଛି, ସୋୟାବଡ଼ି ଭାଜିବି। ତାପରେ କାଳିଗୌରୀଙ୍କର ମାଛ ଆସି ଥୁଆ ହେଇଛି, ସିଏ ବି ଭଜା ହେବ। ମସଲା ପୁରା ରେଡି, ମଟନ ପକେଇଦେବା। ତାଙ୍କର ଖାଇବେ କି ନାହିଁ ପୁଣି ଠିକ୍ ନାହିଁ।
ସେପଟେ ମସଲା ଟିକେ କାଢ଼ିକିରି ଆଳୁ ପକେଇ ଦେଇଛି, ସୋୟାବଡ଼ି ଭଜା ଯାଉଛି। ସେପଟେ କଷିବି, ଏପଟେ କଷିବି, ଏକାବେଳେ ଦୁଇ ସେପଟେ କଷିବି। ମଟନ୍ ପକେଇ ଦେଇଛି। ମଟନ୍ ପୁରା 20ରୁ 25 ମିନିଟ୍ କଷିବି। ଯେତେ ମଟନ୍ କଷିବ, ମଟନ୍ର ଟେଷ୍ଟ ସେତେ ହେବ। କିନ୍ତୁ ଆଳୁ ଏଇନେ ପକେଇବିନି, ଲାଷ୍ଟକୁ ଥିବ 2-3 ମିନିଟ୍, ମାନେ 5 ମିନିଟ୍ ଖଣ୍ଡେ ଥିବ ଲାଷ୍ଟକୁ, ସେତେବେଳେ ଆଳୁ କଷିବି। ଏପଟେ ଏକା ଆଟ୍ ଟାଇମ୍ କରିବି। କଷୁଛି, ତେଲ ବାହାରିଲାଣି, କିନ୍ତୁ ମଟନ୍ ହେଇନି। ମଟନ୍ କଲର୍ ଆସିଲେ କ'ଣ ହେବ, କିନ୍ତୁ ମଟନ୍ କିଛି ହେଇନି, ମସଲା ଆବଜର୍ଭ କରିନି। ଟିକେ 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 ମୁଁ କ'ଣ କରିବି, ପାଣି ଦେବି ତା ଦେହରେ। ଟିକେ ଟିକେ ପାଣି ଦେଇକି କଷିବି, କାହିଁକିନା ପାଣି ଦେଇକି ଯେତେ କଷିବ, ସେ ତା ଭିତରକୁ ସେତେ ମସଲା ଯିବ। ପାଣି ଦେଇ କଷୁଥିବି, ଟିକେ ଟିକେ ସିମ୍ କରିକିରି ଟିକେ ଟିକେ ଘୋଡ଼େଇ ଦେଉଥିବି। ଏମିତି କରିକିରି ମୁଁ 15ରୁ 20, 20ରୁ 25 ମିନିଟ୍ ହେଉଛି କଷିବି। ସେପଟେ ବି ତରକାରୀ ହେଉଛି। ମୁଁ ଏପର୍ଯ୍ୟନ୍ତ ଆଳୁ ବି ପକେଇନି, ମସଲା ବି ପଡ଼ିନି। ଏପଟେ ହେଉଥାଉ, ଏଟା ଟାଇମ୍ ଲାଗିବ। ସେପଟେ ସବୁ ବାସନ ତକ, ଜଳଖିଆ ବାସନ ମାଜି ଦେଇଛି, ସବୁ ନେଇକି ଘରେ ସେଟ୍ କରିଦେବା। ଟାଇମ୍ ୱେଷ୍ଟ କରିବାନି, କାହିଁକିନା ଟାଇମ୍ ୱେଷ୍ଟ କଲେ ମୁଁ ଯିବାକୁ ହେବ, ଆସିଲା ବେଳକୁ ବହୁତ ପଡ଼ିଥିବ, କଷ୍ଟ। ମଟନ୍ ପୁରା କଷି ହେଇଗଲା, ମାନେ କଷି ହେଇଗଲା ମାନେ 15ରୁ 20 ମିନିଟ୍ ହେଇଗଲାଣି। ତାପରେ ଆଳୁ ପକେଇଦେବି। ଆଳୁ ପକେଇକିରି 10 ମିନିଟ୍ କଷିବି, ତାପରେ ପାଣି ଦେବି। ମିଟ୍ ମସଲା ପକେଇ ନଥିଲି, ମିଟ୍ ମସଲା ପକେଇଦେଲି। ଏଥର କଷିଦେବା ଆଉ 10 ମିନିଟ୍। ପୁରା ସିମ୍ କରିକି ଦେଇଛି ଆଞ୍ଚଟା, ଇଏରେ ଧୀମା ଧୀମା ଆଞ୍ଚରେ କଷୁଛି। ମଟନ୍ ପୁରା ରେଡ଼ି। ସେ ସମୟକୁ ଲାଇନ୍ କଟିଗଲା। ଏଥର ପାଣି ଦେଇଦେଇ ପ୍ରେସର ଦେଇଦେବା। ରେଡ଼ି। ଗରମ ମସଲା ପକେଇଦେଲେ ଗଲା। ରୋଷେଇ ସରିଗଲା। ପୁଅ ତାର ଖାଉଛି, ତାକୁ ଖାଇଦେଇ ମୁଁ ଖାଇବି। ଏ କ'ଣ ଘୋଡ଼ା ଘୋଡ଼ା ହେଲାଣି, ପୁଣି ବର୍ଷା ହେବ ଯଦି ଗଲା। ପାଗଟା କିନ୍ତୁ ଭଲ ଦେଇଛି ମାର୍କେଟିଂ କରିବାକୁ, ଯିବା ଆସିବାକୁ। ଖାଇଦେବା, ଯିବା, ବାହାରିବା। ମାନେ ସେ ଏମିତି ପାଗ ହେଇଛି, କିନ୍ତୁ ରୋଷେଇ ପାଖେ ରହିଲେ ଗରମ ଲାଗୁଛି, ଝାଳ ବୋହୁଛି। ତାକୁ ଖାଇବାକୁ ଦେଇଦେବି, ମୁଁ ରେଡ଼ି ହେବି। ତାକୁ ଖାଇବାକୁ ଦେଇଦେବି, ମୁଁ ଖାଇଦେବି, ରେଡ଼ି ହେବି। ସେ ଖାଇସାରିଲା ମାନେ ମୁଁ ଖାଇଦେଇକି ରେଡ଼ି ହେବି। ସେ ଖାଇଦେଲା, ମୁଁ ଖାଇଦେବି। ମଟନଟା ଭାରି ଟେଷ୍ଟ ହେଇଛି। ଏମିତି ଥର କରିକି ଦେଖନ୍ତୁ କେମିତି ଲାଗୁଛି। କେମିତି ହେଇଛି। ମାଛ ଖଣ୍ଡେ ବି ଆଣିଛି। ଯାଉଛି ଖାଇଦେଇକି ବାହାରିବି। ତଥାପି ଆସି 12ଟା ବାଜିଗଲାଣି। କୁଆଡ଼େ ଯିବେ, ଆସିଲେ ଖାଇବେ। ଖାଇବେ କହିଲେ ଖାଇବେ କି ନାହିଁ ଠିକ୍ ନାହିଁ। ଖାଅ ନ ଖାଅ, ଖାଇ ଦେଇକିରି ପଳା। ଯାଉଛି ଖାଇଦେବି, ବାହାରିବି। ଏ ବ୍ଲଗ୍ରେ ଏଇଠି ରଖୁଛି, ରହୁଛି, ଗୁଡ୍। ୟା ପର ବ୍ଲଗ୍ ଏଠୁ ଷ୍ଟାର୍ଟ ହେବ।